ପ୍ରଥମେ ଆପଣ ଏଇ ତରକାରୀକୁ ଟିକେ ଭଲ ଭାବରେ ଦେଖନ୍ତୁ ତ, କ'ଣ ଲାଗୁଛି କି ୟାକୁ ମୁଁ କଞ୍ଚା କଦଳୀରେ ବନେଇଛି ବୋଲି? ଲାଗୁଛି ନା ମାର୍କେଟରୁ ପନିର କିଣି ଆମେ ପନିର ତରକାରୀ ବନେଇଛୁ ବୋଲି? କିନ୍ତୁ ୟାକୁ ଆମେ କଞ୍ଚା କଦଳୀରେ, ତାହା ବି ପୁଣି ଘରେ ହିଁ ବନେଇକି ରେଡ଼ି କରିଛେ, ପୁଣି ବହୁତ ସହଜ ଉପାୟରେ, ଖୁବ୍ କମ୍ ସମୟରେ। ଏମିତି ଯଦି ଆପଣ କଦଳୀ ତରକାରୀ ବନେଇବେ, ତେବେ କଦଳୀ ନ ଖାଉଥିବା ଲୋକ ବି ଆପଣଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଆମେ କଞ୍ଚା କଦଳୀର ପନିର ବନାଉଛେ, ସେଥିପାଇଁ ଆମକୁ ତ ପ୍ରଥମେ କଞ୍ଚା କଦଳୀ ଦରକାର। ସେଥିପାଇଁ ମୁଁ ଦୁଇଟି କଞ୍ଚା କଦଳୀ ନେଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଗୋଟେ ପନିକି ସାହାଯ୍ୟରେ ହେଉ କଞ୍ଚା କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏଇଠି ମୁଁ ଦୁଇଟି କଦଳୀ ନେଇଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଥିବେ, ତ ଏଇଠି କଦଳୀର ପରିମାଣ ମଧ୍ୟ ବଢ଼େଇ ନେବେ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ କଦଳୀର ଚୋପାକୁ ଛଡ଼େଇ ନେବେ, ଯେମିତିକି କଦଳୀରେ ବିଲକୁଲ ବି ଚୋପା ନଥିବ। କାହିଁକିନା କଦଳୀରେ ଯଦି ଅଧିକ ଚୋପା ରହିଯିବ, ତାହେଲେ ସେଇଟା ବହୁତ ଜଲ୍ଦି କଳା ପଡ଼ିଯିବ। କଦଳୀକୁ କାଟି ସାରିଲା ପରେ ବେଶୀ ସମୟ ବିଲକୁଲ ବି ବାହାରେ ରଖିବେ ନାହିଁ, ତୁରନ୍ତ ହିଁ ତାକୁ କୌଣସି ପାଣି କଂସାରେ ରଖିନେବେ। ପାଣିରେ ରଖିବା ଦ୍ୱାରା କଦଳୀ ବହୁତ ଲେଟ୍ରେ କଳା ପଡ଼ିଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଆଉ ଗୋଟେ କଦଳୀରେ ମଧ୍ୟ ମୁଁ ଚୋପାକୁ ଛଡ଼େଇ ନେଇଛି, ତାକୁ ମଧ୍ୟ ପାଣିରେ ରଖିନେଇଛି। ଆଉ ପାଣିରେ କ'ଣ କରିବା ନା, ସଫା ପାଣିରେ ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। କଦଳୀକୁ ଧୋଇ ସାରିଲା ପରେ ଏଇଠି ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି। ଦୁଇଟି କଦଳୀ ପାଇଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ଏନଫ୍ ରହିବ। ଯଦି ଆପଣ ଅଧିକ କଦଳୀ ନେଉଛନ୍ତି, ତେବେ ବଡ଼ ବାଲା ଜାର୍ ବ୍ୟବହାର କରିବେ। ତାପରେ ଆମେ କ'ଣ କରିବା ନା, ସବୁ କଦଳୀକୁ କାଟିକି ଏଇ ମିକ୍ସର ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେବା। କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ତାକୁ ବେଶୀ ସମୟ ବିଲକୁଲ ବି ବାହାରେ ରଖିବେ ନାହିଁ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଆକୁ ଗ୍ରାଇଣ୍ଡ କଲାବେଳେ ଆପଣ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଆଉ ପାଣି ଜାଗାରେ ଆପଣମାନେ ମଲାଇ କିମ୍ବା କ୍ରିମ୍ ବ୍ୟବହାର କରିପାରନ୍ତି, ଯାହାଦ୍ୱାରା କି କ'ଣ ହେବ ନା, ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଚାଲି ଆସିବ ଆଉ ସୁନ୍ଦର କଲର୍ ମଧ୍ୟ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଗ୍ରାଇଣ୍ଡ କରିସାରିଲା ପରେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ଏଇଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, ତା ସହିତ 2 ଛୋଟ ଚାମଚ ଦେଇଦେବା ମଇଦା ଆଉ 2 ଛୋଟ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ତାପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ବଡ଼ ଚାମଚ ବ୍ୟବହାର କରୁଥିବେ, ତେବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା ହିଁ ଦେବେ। ଆମେ ଯେହେତୁ କଦଳୀର ରେସିପି ବନାଉଛେ, ସେଥିପାଇଁ କଦଳୀର ଫ୍ଲେଭରଟା ବହୁତ ମାତ୍ରାରେ ଆସିବା ଦରକାର। କର୍ଣ୍ଣଫ୍ଲୋର୍ ଆଉ ମଇଦାର ଯେଉଁ ଆମର ସ୍ମେଲଟା ବା ଯେଉଁ ଫ୍ଲେଭରଟା, ସେଇଟା ଖୁବ୍ କମ୍ ଆସିବା ଦରକାର। ଏଇଠି ଦେଖନ୍ତୁ, ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇଲା ପରେ ଦେଖିପାରୁଥିବେ, ଏଇଟା ଆମର କେତେ ଫ୍ଲଫି ହେଇଯାଇଛି। ଏଇ ପର୍ଯ୍ୟନ୍ତ, ମାନେ ଏମିତି ହିଁ ଫ୍ଲଫି ହେଲା ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ଆମେ ଖାଇବା ସୋଡ଼ା ବା ମିଠା ସୋଢ଼ାରୁ 1ରୁ 2 ପିଞ୍ଚ ଦେଇଦେବା, ଯେଉଁ ସୋଢ଼ାକୁ କି ଆମେ ପକୁଡ଼ି ଛାଣିବାରେ ବ୍ୟବହାର କରିଥାଉ। ବାସ୍, ଏତିକି ହିଁ ସୋଡ଼ା ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ସୋଡ଼ା ଦେଇସାରିଲା ପରେ ୟାକୁ ପୁଣି ଥରେ ହାଲକା ଟିକେ ମିଶାଇ ନେବା। ସୋଡ଼ା ଦେଇସାରିଲା ପରେ ୟାକୁ ବେଶୀ ମିଶାଇବେ ନାହିଁ କିମ୍ବା ବେଶୀ ସମୟ ବାହାରେ ରଖିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ସେଇ ପ୍ଲେଟ୍ରେ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲକୁ ପ୍ଲେଟ୍ରେ ଭଲ ଭାବରେ ଗ୍ରେସ୍ କରିନେବା, ଯେମିତିକି ଆମେ ଯେଉଁ ବ୍ୟାଟର୍ ଦେଇକି ତାକୁ ଷ୍ଟିମ୍ କଲା ପରେ ଏଇଟା ସହଜରେ ପ୍ଲେଟ୍ରୁ ବାହାରିଯିବ। ତାପରେ କ'ଣ କରିବା ନା, ଆମେ ଯେଉଁ ଏଇ କଦଳୀର ବ୍ୟାଟର୍କୁ ରଖିଛେ, ସେଇ ପ୍ଲେଟ୍ରେ ଦେଇଦେବା। ଆଉ ପ୍ଲେଟ୍ରେ ଦେଇସାରିକି ଟିକେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ସମାନ କରିନେବା। ସମାନ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଟ୍ୟାପ୍ କରୁଛି, 2ରୁ 3 ଥର ସେମିତି ହିଁ ଟ୍ୟାପ୍ କରିନେବେ, ଯାହାଫଳରେ କ'ଣ ହେବ ନା, ଭିତରେ ଯଦି କୌଣସି ଏୟାର ବବଲ୍ ଥିବ, ସେଇଟା ସେଟ୍ ହେଇଯିବ। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିନେବା। ଆଉ କଡ଼େଇରେ ଦେଖନ୍ତୁ, ମୁଁ ଗୋଟେ ନର୍ମାଲ୍ ଯେଉଁ ଗିନା ଆମର ଘରେ ଥାଏ, ସେ ଗିନା ଗୋଟେ ରଖିନେଇଛି। ଆଉ ସେ ଗିନା ଭିତରେ ଦେଇଦେଉଛି ପ୍ରଥମେ ଦୁଇଟି ଶୁଖିଲା ଲଙ୍କା, ତା ସହିତ ନେଇଛି ଦୁଇଟି କାଜୁ, କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ଦୁଇଟି ଗୁଜୁରାତି, 2ରୁ 3 ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ, 4ରୁ 5ଟି ଗୋଲମରିଚ। ଗୋଟା ମସଲା ଦେଇସାରିଲା ପରେ 7ରୁ 8 କୋଲା ଦେଇଦେବା ରସୁଣ, ତା ସହିତ ଅଧ ଇଞ୍ଚ ଅଦାକୁ କାଟିକି ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଟମାଟୋ ଏବଂ ଗୋଟେ ପିଆଜ। ଯେହେତୁ ଏଇଟା ବଡ଼ ସାଇଜ୍ର ଅଛି, ସେଥିପାଇଁ ୟାକୁ କ'ଣ କରିବା ନା, ମଝିରୁ ଏମିତି ଦୁଇ ଖଣ୍ଡ କରି କାଟିକି ଦେଇଦେବା, ଯାହାଫଳରେ ଏଇଟା ଗିନାରେ ବହୁତ ସହଜରେ ଜାଗା ହୋଇଯିବ। ଆମେ ଏଇଠି ଆକୁ ଷ୍ଟିମ୍ କରିବା ଭିତରେ ଆମ ମସଲା ବି ରେଡ଼ି ହେଇଯିବ। ମସଲା ଯେମିତି ତଳୁ ଲାଗି ନଯାଏ ବା ପୋଡ଼ି ନଯାଏ, ସେଥିପାଇଁ ସେ ଗିନାରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ କଡ଼େଇର ତଳ ବେସ୍ରେ ମଧ୍ୟ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଯେଉଁ ଏଇ କଦଳୀର ବ୍ୟାଟରକୁ ପ୍ଲେଟ୍ରେ ସେଟ୍ କରିଥିଲେ, ତାକୁ ମଧ୍ୟ ଏଇ ଯେଉଁ ଗିନା ଉପରେ ରଖିଦେବା। ଆଉ ତାପରେ ୟାକୁ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ସାରିଲା ପରେ ଏଇଠି ମୁଁ ଚେକ୍ କରିକି ଦେଖି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ଆମ ବ୍ୟାଟରଟା ବିଲକୁଲ ଡ୍ରାଏ ଲାଗୁଛି। ଏମିତି ଛୁଇଁକି ଦେଖିବେ, ଯଦି ହାତରେ କିଛି ବି ଲାଗୁନି, ତାମାନେ ଜାଣିବେ ଯେ ଏଇଟା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ଆଉ ଭିତରଟା କୁକ୍ ହେଇଛି କି ନ ହେଇଛି, ସେଇଟା ଜାଣିବା ପାଇଁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଭିତରକୁ ଏମିତି ପୂରେଇକି ଦେଖିବା। ଯଦି ଛୁରୀରେ କିଛି ବି ଲାଗୁନି, ଛୁରୀଟା ଆମର କ୍ଲିନ୍ ବାହାରୁଛି, ତାମାନେ ଜାଣିବେ ଯେ ଏଇଟା ଭିତରୁ ବି ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ୟାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତା ସହିତ ଏପଟେ ଦେଖନ୍ତୁ, ଆମେ ଗ୍ରେଭି ପାଇଁ ଯେଉଁ ମସଲା ବ୍ୟବହାର କରିଥିଲେ, ସେଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ୟାକୁ ମଧ୍ୟ ଆମେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କରିବା ନା, ଆମେ ଯେଉଁ ଷ୍ଟିମ୍ ଦେଇକି ରଖିଥିଲେ ଏଇ କଦଳୀର ବ୍ୟାଟରକୁ, ତାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ପିଠା ପାତିଆ ସାହାଯ୍ୟରେ ହେଉ, ସାଇଡ଼୍ ଗୁଡ଼ାକ ଟିକେ ଏମିତି ଛଡ଼େଇ ନେବା। ଯେହେତୁ ତଳେ ଆମେ ପ୍ଲେଟ୍ରେ ତେଲ ଦେଇଥିଲେ, ସେଥିପାଇଁ ଏଇଟା ବହୁତ ଇଜିଲି ଛାଡ଼ି ଯାଇଥାଏ। ଏବେ କ'ଣ କରିବା ନା, ଏମିତି ଟିକେ ସାଇଡ଼୍ ଗୁଡ଼ାକ ଛଡ଼େଇ ସାରିଲା ପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ୟାକୁ ଓଲଟେଇ ନେବା। ଆଉ ଓଲଟେଇକି ତଳପଟ ସାଇଡ଼୍କୁ ଏମିତି ଟିକେ ଟ୍ୟାପ୍ କରି ନେବା, ଯାହାଫଳରେ କି ଏଇଟା ବହୁତ ସହଜରେ ବାହାରିଯିବ। ବାହାରି ସାରିଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ପନିର ଟାଇପ୍ର ସେପ୍ ଦେଇକି କାଟି ନେବା। ଆପଣଙ୍କୁ ଯେତିକି ପତଳା ପସନ୍ଦ, ଆପଣ ସେତିକି ରଖିବେ କିମ୍ବା ଯେତିକି ମୋଟା ପସନ୍ଦ, ସେଇ ସାଇଜ୍ରେ କାଟି ନେବେ। ଏଇଟା ଗରମ ଥିଲାବେଳେ ମୁଁ କାଟୁଛି, କିନ୍ତୁ ଆପଣମାନେ ବିଲକୁଲ ଥଣ୍ଡା ହେଇଗଲା ପରେ ଯାଇକି କାଟିବେ, ଯାହାଫଳରେ କ'ଣ ହେବ ନା, ଏଇଟା ପରଫେକ୍ଟ ଭାବରେ କଟିପାରିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଭିତରୁ ଦେଖାଉଛି। ଦେଖନ୍ତୁ, ଏ ଭିତରୁ ବହୁତ ହି ସଫ୍ଟ ଆଉ ଜାଲିଦାର ବନିଛି। ଏଇଭଳି ଭାବରେ ଜାଲିଦାର ବନିଲେ ହିଁ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ବନିଛି ଆଉ ଗ୍ରେଭିକୁ ମଧ୍ୟ ଭଲ ଭାବରେ ଅବଜର୍ଭ କରିବ। ଆଉ ଯଦି ଏମିତି ଜାଲିଦାର ନ ବନିବ, ତାହେଲେ ସେଇଟା ଟାଣ ଟାଣ ଲାଗିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ଆଉ ଦେଖିପାରୁଥିବେ ଯେ ସବୁଗୁଡ଼ାକ ପନିର ଭଳିଆ ବିଲକୁଲ ସଫ୍ଟ ବନିଛି। ଏଠି ଯେଉଁ ପିସ୍ ଗୁଡ଼ାକ ବଡ଼ ବଡ଼ ଅଛି, ତାକୁ ମୁଁ ଏମିତି ମଝିରୁ ଦୁଇ ଖଣ୍ଡ କରିକି ଛୋଟ ସାଇଜ୍ର କରି ନେଉଛି। ଛୋଟ ସାଇଜ୍ରେ ହିଁ ଏଇଟା ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ବଡ଼ ସାଇଜ୍ରେ ଯଦି ରହିଯିବ, ତାହେଲେ ଗ୍ରେଭିକୁ ଭଲ ଭାବରେ ଅବଜର୍ଭ କରିପାରିବ ନାହିଁ ଆଉ ଖାଇବା ପାଇଁ ଏତେଟା ସ୍ୱାଦିଷ୍ଟ ଲାଗିବ ନାହିଁ। ୟାକୁ କାଟି ସାରିଲା ପରେ ଏପଟେ ଯେଉଁ ଆମେ ମସଲାକୁ ବଏଲ୍ କରିକି ରଖିଥିଲେ, ସେଇଟା ମଧ୍ୟ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଏଇ କଦଳୀର ପନିରକୁ କାଟିକି ରଖିଛେ, ଏଇ କଦଳୀର ପନିର ସବୁକୁ ଦେଇଦେବା। ଆଉ ପନିରକୁ ଦେଇକି ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ୟାକୁ ନ ଭାଜିକି ଡାଇରେକ୍ଟ ମଧ୍ୟ ତରକାରୀ କରିପାରନ୍ତି, କିନ୍ତୁ ୟାକୁ ଭାଜିକି ତରକାରୀ କରିବା ଦ୍ୱାରା ୟାର ସ୍ୱାଦଟା ଆହୁରି ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ୟାକୁ ଆପଣ ଏମିତି ବି ଖାଇପାରନ୍ତି, ଏଇଟା ଏମିତି ବି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ କ'ଣ କରିବା ନା, ଆମେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ, ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏଇ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ଜିରା ଟିକେ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା ଆଉ ମସଲାର ପେଷ୍ଟକୁ ଏଇ ସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ପ୍ରଥମେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏଇଠି ମୁଁ ଅଧ ଛୋଟ ଚାମଚ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନାହିଁ, କେବଳ କଲର୍ ପାଇଁ ହିଁ ନେଇଛି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ମିଟ୍ ମସଲା। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ନେଇପାରନ୍ତି। ତା ସହିତ ଅଳ୍ପ ଟିକେ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚରୁ ବି ଖୁବ୍ କମ୍ ଦେଇଦେବା ଧନିଆ ଗୁଣ୍ଡ। ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଷି ନେବା। ଯେହେତୁ ମସଲାକୁ ଆମେ ଷ୍ଟିମ୍ କରିକି ବା ବଏଲ୍ କରିକି ନେଇଥିଲେ, ସେଥିପାଇଁ ଏ ମସଲାକୁ କୁକ୍ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର 1ରୁ 2 ମିନିଟ୍ ଭିତରେ ଏଇଟା ଭଲ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମସଲା ଆମର ସବୁ ତେଲ ଛାଡ଼ି ସାରିଲାଣି। ତାମାନେ ମସଲା ଆମର ପରଫେକ୍ଟ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ବଏଲ୍ କଲା ସମୟରେ ଯେଉଁ ପାଣିଟା ବାହାରିଥିଲା, ସେଇ ପାଣିଟାକୁ ଏଥିରେ ଦେଇଦେବା। ଆଉ ପାଣିକୁ ଦେଇସାରିଲା ପରେ ତାପରେ ଆମକୁ ଯେତିକି ବି ପାଣି ଦରକାର ହେବ, ମାନେ ଏଠି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, କିନ୍ତୁ ଅଧ ଗ୍ଲାସ୍ରୁ ବି ଖୁବ୍ କମ୍ ପାଣି ଆମକୁ ଏଠି ଲାଗିଛି। ଏଥିରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ଅଳ୍ପ ହିଁ ପାଣି ଦେବେ, କାହିଁକିନା ଏଇଟା କମ୍ ଗ୍ରେଭି ରହିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତାପରେ କ'ଣ କରିବା ନା, ଆମେ ପାଣିକୁ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ତ ଏଇଠି ଦେଖନ୍ତୁ, ଗ୍ରେଭିକୁ ଫୁଟିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର ଟକମକ ହେଇ ଫୁଟିବା ଆରମ୍ଭ ହୋଇଗଲାଣି ଆଉ ଗ୍ରେଭି ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କଦଳୀର ପନିରକୁ ଭାଜିକି ରଖିଥିଲେ, ଏଇ କଦଳୀର ପନିରକୁ ଦେଇଦେବା। କଦଳୀର ପନିରକୁ ଦେଇସାରିଲା ପରେ ଗ୍ରେଭିରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯେମିତି ଏଇ କଦଳୀର ପନିର ଗ୍ରେଭିକୁ ସବୁ ଭଲ ଭାବରେ ଅବଜର୍ଭ କରିନେବ ଆଉ ଖାଇବା ପାଇଁ ପୁରା ମସଲାଦାର, ମଜାଦାର ଆଉ ଫ୍ଲେଭରଫୁଲ୍ ବନିବ। ଏବେ ଦେଖନ୍ତୁ, ୟାକୁ ଫୁଟେଇବାର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଗ୍ରେଭିଟା ଆଗ ଅପେକ୍ଷା ଆମର ବହଳିଆ ହେଇଯାଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ମଧ୍ୟ ବହଳିଆ ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ଯେଉଁଥିରେ ବି ଖାଇପାରନ୍ତି। ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।